ଦିନକୁ ଦିନ ଖରା ବୃଦ୍ଧି ପାଉଥିବା ବେଳେ ଶ୍ରୀମନ୍ଦିର ଦର୍ଶନରେ ଆସୁଥିବା ଭକ୍ତ ନାହିଁ ନଥିବା କଷ୍ଟ ଭୋଗୁଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାର ବାଟେ ପ୍ରବେଶ ଏବଂ ଉତ୍ତର ଦ୍ୱାର ବାଟେ ପ୍ରସ୍ଥାନ କରୁଥିବା ଭକ୍ତମାନଙ୍କର ଚାଲିବା ପାଇଁ କତା ମ୍ୟାଟ୍ର ବ୍ୟବସ୍ଥା ନାହିଁ। ଖାଲି ପାଦରେ ଆସୁଥିବା ଭକ୍ତଙ୍କର ପାଦ ତାତି ଯାଉଛି। ସେହିପରି ସିଂହଦ୍ୱାର ନିକଟରେ ଥିବା ବ୍ୟାରିକେଡ୍ରେ କୌଣସି ସେଡ୍ର ବ୍ୟବସ୍ଥା ନାହିଁ। ହେଲେ ଦୁଃଖର ବିଷୟ, ଭକ୍ତଙ୍କର ଏହି କଷ୍ଟକୁ ଅନୁଭବ କରିପାରୁନାହିଁ ଶ୍ରୀମନ୍ଦିର ପ୍ରଶାସନ।
ପ୍ରଚଣ୍ଡ ଖରା, ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଥିବା ବ୍ୟାରିକେଡ୍ ରାସ୍ତା ତାତି ଯାଇଛି। ଦର୍ଶନ ପାଇଁ ଆସୁଥିବା ଭକ୍ତମାନେ ଖାଲି ପାଦରେ ଚାଲିକି ଆସିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ୁଛି। ପାଦ ତାତି ଯାଉଥିବାରୁ ଭକ୍ତ କଲବଲ ହୋଇ ଦୌଡ଼ି ଦୌଡ଼ି ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିର ଭିତରକୁ। ଦୌଡ଼ୁଥିବା ବେଳେ ଅନେକ ଭକ୍ତ ତଳେ ପଡ଼ିଯାଇ ଆହତ ମଧ୍ୟ ହେଉଛନ୍ତି। ବରିଷ୍ଠ ନାଗରିକ, ଛୋଟ ପିଲା ଭୋଗୁଛନ୍ତି ଅସହ୍ୟ ଯନ୍ତ୍ରଣା। ହେଲେ ଦୁର୍ଭାଗ୍ୟର ବିଷୟ, ଭକ୍ତଙ୍କ କଷ୍ଟକୁ ଅନୁଭବ କରିପାରୁନାହାନ୍ତି ଶ୍ରୀମନ୍ଦିର ପ୍ରଶାସନ। ପୂର୍ବରୁ ଭକ୍ତଙ୍କ ପାଦ ନ ତାତିବା ପାଇଁ ସ୍ୱତନ୍ତ୍ର ଭାବେ ନିର୍ମିତ କତାର ଲମ୍ବା ମ୍ୟାଟ୍ ଶ୍ରୀମନ୍ଦିର ବାରିକେଡ୍ରେ ପକାଯାଇଥିଲା। ତୁରନ୍ତ ସେହି ବ୍ୟବସ୍ଥା ପୁଣି ଆରମ୍ଭ କରିବାକୁ ହୋଇଛି ଦାବି।
इस बार जो मुझे फील हो रहा है, बहुत गर्मी है एंड पैर नहीं दिया जा रहा है और भीड़ तो बहुत ज़्यादा है और आज संक्रांति भी है। इसके कारण से मुझे लगता है कि यहाँ पे थोड़ा सा मैट देने से ना, जितना भी पब्लिक आ रहा है, हम लोग तो यंग हैं, बट जितना बुजुर्ग आ रहा है, जो चल नहीं पाते हैं, उनको बहुत गर्मी लग रहा है। वो एक चीज़ हो जाता ना तो ज़्यादा अच्छा होता है। यहाँ पे एक शेड, जैसे सामने में पूरा शेड बना दिया है, वैसे अगर यहाँ पे भी शेड बना दे तो ज़्यादा अच्छा है।
धूप थोड़ी सी ज़्यादा है, है ना। गर्मी के मौसम में थोड़े बच्चे लोग क्या है, नीचे अगर छाई की व्यवस्था हो जाए, पानी आने की व्यवस्था हो ठीक है, लेकिन अगर छाई की व्यवस्था हो जाए तो ज़्यादा भी अच्छा रहेगा। जैसे मैटी वगैरह कोई हो जाए तो इसमें जो पैरों में जलन होती है वो नहीं रहेगी, क्योंकि धूप अभी अप्रैल मई के माह में सूरज बहुत तेज़ हो जाता है तो वो जलन भी होने लगती है।
ମହାପ୍ରଭୁଙ୍କର କଷ୍ଟ କଲେ କୃଷ୍ଣ ମିଳେ, ଇଏ ଶାସ୍ତ୍ରରେ କହିଛି। କିନ୍ତୁ କଷ୍ଟଟା ସମସ୍ତ ଭକ୍ତମାନେ କରିପାରିବେ ଏମିତି ନୁହଁ, କାରଣ ଏ ଦେହରେ ବୟୋବୃଦ୍ଧ ଅଛନ୍ତି, ଛୋଟ ପିଲା ଅଛନ୍ତି, ଲେଡ଼ିଜ୍ ଅଛନ୍ତି। ଆଉ ଖରା ତ ପ୍ରଚଣ୍ଡ ହେବ, ଆଉ ଖରା ଦିନ ଆସିଗଲାଣି, ଖରା ହେବ ହେଉଛି। ତେଣୁ ଏଥିରେ ବିଶେଷ ଭାବରେ ପାଣିର ବ୍ୟବସ୍ଥା ଯାହା ହେଇଛି ଠିକ୍ ଅଛି, ପାଣି ଲୋକ ପିଇବାକୁ ପାଉଛନ୍ତି। କିନ୍ତୁ ତଳେ ଗୋଟେ ମ୍ୟାଟ୍ର ବ୍ୟବସ୍ଥା ହେଇଗଲେ ଆଉ ଟିକେ ଆପାତ, କାରଣ ବିନା ଚପଲରେ ଲୋକ ଆସୁଛନ୍ତି, ଗୋଡ଼ ସମ୍ଭାଳି ହେଉନି, ଛିଡ଼ା ହେଉନି, ଆମେ ବି ନିଜେ ଛିଡ଼ା ହେଇପାରୁନି।
ଉତ୍ତର ଦ୍ୱାରପଟେ ପ୍ରସ୍ଥାନ କରୁଥିବା ଭକ୍ତମାନେ ଖାଲି ପାଦରେ ଚାଲି ଚାଲି ଆସି ଜୋତା ଷ୍ଟାଣ୍ଡ ନିକଟରେ ପହଞ୍ଚିବା ବେଳେ ଭୋଗୁଛନ୍ତି ନାହିଁ ନଥିବା ଯନ୍ତ୍ରଣା। ପ୍ରଚଣ୍ଡ ଖରାରେ ରାସ୍ତା ତାତି ଯାଉଥିବାରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ଖାଲି ପାଦରେ ଯିବା ଭକ୍ତଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ତେଣୁ ଉତ୍ତର ଦ୍ୱାର ନିକଟରେ ଜୋତା ଷ୍ଟାଣ୍ଡ ରଖିବା ପାଇଁ ଦାବି କରିଛନ୍ତି ଭକ୍ତମାନେ। ସିଂହଦ୍ୱାର ନିକଟରେ ହୋଇଥିବା ବାରିକେଡ୍ ଉପରେ କପଡ଼ା ଆଚ୍ଛାଦିତ କରାଯାଇ ସେଡ୍ ନିର୍ମାଣ କରାଯାଉ। ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ସହ ପର୍ଯ୍ୟାପ୍ତ ପାନୀୟ ଜଳର ବ୍ୟବସ୍ଥା କରିବାକୁ ଦାବି ହୋଇଛି। ତେବେ ଖୁବ୍ ଶୀଘ୍ର ଏହାର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ସେମାନେ ଆସୁଛନ୍ତି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ, ସେମାନେ ଖରାଦିନେ ଯାହା ସବୁ ତାଙ୍କ ପାଇଁ ବ୍ୟବସ୍ଥା କରାଯାଏ ବିଭିନ୍ନ ବିଭାଗ ତରଫରୁ, ଆଉ R&B କୁହନ୍ତୁ, ଫାୟାର କୁହନ୍ତୁ, RWSS କୁହନ୍ତୁ, ଆମର ୱାଟକୋ କୁହନ୍ତୁ, ଯାହା ଯାହା ସବୁ ସୁବିଧା ଗୁଡ଼ା କରାଯାଏ ତାକି ସେମାନେ ଯେମିତି ତାଙ୍କ କଷ୍ଟ ସେମାନେ ଭଲ ଭାବରେ ଦର୍ଶନ କରିପାରିବେ, ସେଗୁଡ଼ାକୁ ବି ତୁରନ୍ତ କାର୍ଯ୍ୟକାରୀ କରାଯିବ।
ଆପଣ ଆମର ତ ପ୍ରାୟ ୱେଟିଂ ସ୍ପେସ୍ AC tunnel ଭିତରେ ରହୁଛି ବା ଟେମ୍ପଲ୍ ଅଫିସ୍ ତଳେ ଯେଉଁ ଫେସିଲିଟିଜ୍ ଡେଭଲପ୍ କରାହେଇଛି ସେଇଠି ରହୁଛି। ସେଇଟା ମୋଷ୍ଟଲି ଏୟାର କଣ୍ଡିସନ୍ ବି ରହୁଛି। ମନ୍ଦିର ଏଇ ଯେଉଁ ମନ୍ଦିର ସାମ୍ନାରେ ଯେଉଁ କ୍ୟୁ ରହୁଛି ସେଇଟା ଓପେନ୍ ଅଛି, ବଟ୍ ସେଇଟା ମୁଭିଂ କ୍ରାଉଡ୍ ଯେହେତୁ ଅଛି କୌଣସି ପ୍ରୋବ୍ଲେମ୍ ହେଉନି। ବଟ୍ ଷ୍ଟିଲ୍ ଆମେ କଣ୍ଟିନ୍ୟୁଅସଲି ୟାକୁ ଇମ୍ପ୍ରୁଭ୍ ଅର୍ ଅଗମେଣ୍ଟ କରିବା ପାଇଁ ଷ୍ଟେପ୍ସ ନେଉଛୁ।
ସିଂହଦ୍ୱାର ନିକଟରେ ରହିଥିବା ବ୍ୟାରିକେଡ୍ରେ ସେଡ୍ର ବ୍ୟବସ୍ଥା ହୋଇନଥିବା ବେଳେ ପାଦଚଲା ରାସ୍ତାରେ ମ୍ୟାଟ୍ ମଧ୍ୟ ପଡ଼ିନାହିଁ, ଯାହାଫଳରେ ପ୍ରବଳ ଖରା ଯୋଗୁଁ ଭକ୍ତଙ୍କ ପାଦ ତାତି ଯାଉଛି। ତେଣୁ ଖରା ଦାଉରୁ ଭକ୍ତଙ୍କୁ ରକ୍ଷା କରିବା ପାଇଁ ହେଲେ ପ୍ରଶାସନ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।